ଧରିଲେ ଲଘୁ ଖଣିଜ ଦୁର୍ନୀତି। ଧର୍ମଶାଳା ଟଙ୍କାରୀ କଳାପଥର ଖଣିରୁ ଉତ୍ତୋଳନ ହୋଇପାରିଲାନି ପୁନଃ ମୂଲ୍ୟାୟନ। 58 କୋଟି 63 ଲକ୍ଷର ରାଜସ୍ୱ କ୍ଷତି। ବିନା ପରିବେଶ ମଞ୍ଜୁରୀରେ ଚାଲିଥିଲା ଖନନ। ଲିଜ୍ଧାରୀ ଗଣିବେ 4 କୋଟିରୁ ଅଧିକ ଟଙ୍କା। ନୂଆ ଶିକ୍ଷାବର୍ଷରେ ବାଲବାଟିକାକୁ ପ୍ରବେଶ ଓ ଖଡ଼ିଛୁଆଁ କରାଇଲେ ସରକାର। ଭୁବନେଶ୍ୱରରେ ପିଲାଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପଢ଼ାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଜାତୀୟ ଶିକ୍ଷା ନୀତିକୁ ନେଇ ମୁହାଁମୁହିଁ ସୋନିଆ ଓ ଧର୍ମେନ୍ଦ୍ର। ଲୋକସଭାରେ ୱାକଫ ସଂଶୋଧନ ବିଲ୍ ନେଇ ସରଗରମ ଆଲୋଚନା। ବିଜେପିକୁ ମିଳିଲା ଜେଡିୟୁ ଓ ଟିଡିପିର ସମର୍ଥନ। ଲୋକସଭାରେ ବିଲ୍ ପାସ୍ ହେବା ରାସ୍ତା ସଫା। ରାଜ୍ୟସଭାରେ ବିରୋଧ କରିବ ବିଜେଡି। ବଦଳୁଥିବା ଆଭିମୁଖ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ପାଣ୍ଡିଆନକୁ ନେଇ ବିଜେଡି ଦୁଇ ଫାଳ। ବିରୋଧ କରୁଛନ୍ତି ପୁରୁଖା ନେତା, ସମର୍ଥନରେ ଛିଡ଼ା ହୋଇଛନ୍ତି କାର୍ପଟଦାର ଗୋଷ୍ଠୀ। କଣ କରିବେ ନବୀନ, ନେଇପାରୁନାହାନ୍ତି ନିଷ୍ପତ୍ତି। ଦିଲ୍ଲୀ ଗସ୍ତ ପରେ ବଢ଼ିଲା ଚର୍ଚ୍ଚା। ଉତ୍ତରାଧିକାରୀଙ୍କୁ ନେଇ ଦ୍ୱନ୍ଦ୍ୱରେ ବିଜେଡି ମୁଖିଆ। ଝାଡ଼ଖଣ୍ଡ ଯୁବତୀଙ୍କ ଝାରପଡ଼ାରେ ଅପରେସନ। ପ୍ରେମିକକୁ ଅପହରଣ କରି ମୁଣ୍ଡ ଜାମିନ ରଖିଥିଲେ 10 ଲକ୍ଷ। ମୋବାଇଲ ଲୋକେସନ ଓ କ୍ୟାମେରା ସର୍ଭେଲାନ୍ସକୁ ଭିତ୍ତି କରି ଧରିଲା କମିଶନରେଟ୍ ପୁଲିସ। ମାଷ୍ଟର ମାଇଣ୍ଡ ପ୍ରେମିକା ସହ ଚାରି ସହଯୋଗୀ ଗିରଫ। ଛତିଶଗଡ଼ରେ ଚାଲିଛି ବଡ଼ ମାଓ ଅପରେସନ। ଟପ୍ ମାଓ ନେତାଙ୍କୁ ଖୋଜି ଖୋଜି ମାରୁଛନ୍ତି ସୁରକ୍ଷା ବାହିନୀ। ଟଳିଲେଣି ବଡ଼ ବଡ଼ ନେତା। ଏପଟେ ମାଓବାଦୀଙ୍କ ଅସ୍ତ୍ରବିରତି ଓ ଶାନ୍ତି ପ୍ରସ୍ତାବ ନେଇ ବଢ଼ିଲା ଚର୍ଚ୍ଚା। ଆଶ୍ରମ ସ୍କୁଲରେ ଝାଡୁ ନ ମାରିବାରୁ ସଂଘର୍ଷ। ଅଷ୍ଟମ ନବମ ଶ୍ରେଣୀର ହଷ୍ଟେଲ ଛାତ୍ରଙ୍କୁ ପିଟିଲେ ଦଶମ ଶ୍ରେଣୀର ଛାତ୍ର। ରାଗିଂ ଅଭିଯୋଗ ପରେ ଅଭିଭାବକଙ୍କ ସହ ସ୍କୁଲ କର୍ତ୍ତୃପକ୍ଷଙ୍କ ବୈଠକ, ତଦନ୍ତ ଆରମ୍ଭ। କେମିତି ଖାଦାନ ହୁଏ ବାଲି ଲୁଟ୍? ମାଥିଲି ବାଲିଘାଟରୁ ଆସିଲା ପ୍ରକୃତ ସତ। ନଦୀ ଗର୍ଭରେ ତିଆରି ହୋଇଛି 2 କିଲୋମିଟର ରାସ୍ତା। ପ୍ରତିଦିନ ଚାଲାଣ ହେଉଛି ଶହ ଶହ ଟ୍ରକ୍ ବାଲି। ବିରୋଧ କଲେ ଅନୁମତି ଆଣୁଥିବା କହୁଛନ୍ତି ମାଫିଆ।